ହାଏ ସାଙ୍ଗମାନେ, ମୁଁ ଆର ଅଧ୍ୟାୟରେ କହିଥିଲି ଯେ ଆର ଅଧ୍ୟାୟ ଗପଟିକୁ ମୁଁ ପଢ଼ିବି ବୋଲି ପୁଣି ତ ମୁଁ ସେଇ ଗପଟିକୁ ପୁଣି ଥରେ ପଢ଼ିବା ପାଇଁ ଚାହୁଁଛି। ଅଧୁରା ପ୍ରେମ ପୁଣି ଟିକିଏ ଆଶା। ହଉ, ମୁଁ ଆପଣଙ୍କୁ ଏବେ ପଢ଼େଇକି ଶୁଣଉଛି ସେକେଣ୍ଡ ଅଧ୍ୟାୟଟା। ଆଶା ଏପରି ଏକ ଶବ୍ଦ ଯାହା ପ୍ରେମରେ ବାରମ୍ବାର ଆସେ। ପ୍ରେମର ଶେଷ ସୋପାନରେ ବି ନିଜର ପ୍ରିୟ ସାଥୀକୁ ପାଇବାର ଆଶା ଥାଏ। ଲକିର ମଧ୍ୟ ଏକା ଅବସ୍ଥା ଥିଲା। ସେ ଭଲ ଭାବରେ ଜାଣିଥିଲା ଯେ ତା'ର ପ୍ରେମ ଏବେ ଶେଷ ପ୍ରାୟ, ତଥାପି ନିଜର ପ୍ରେମିକାକୁ ପାଇବାର ଆଶା ତା' ମନରେ ଭାରି ରହିଥିଲା। ସେ ତା' ପ୍ରେମିକାର ବାହାଘର ଠିକ୍ ହୋଇଯିବା କଥା ଶୁଣିଲା ପରେ ବି ମନରୁ ଆଶା ହରେଇ ନଥିଲା। ପୂର୍ବ ଅପେକ୍ଷା ଆହୁରି ନିବିଡ଼ ଭାବରେ ସେ ଝିଅ ସହିତ ମିଶିଲା। ସେ ଝିଅକୁ ଅଧିକ ସମୟ ଦେଲା। କିନ୍ତୁ ସେ ଝିଅ ଆଉ କଲେଜ ଆସିଲାନି। ଲକି ବ୍ୟସ୍ତ ହୋଇଗଲା। ସାଙ୍ଗସାଥିଙ୍କୁ ପଚାରିଲା, ନିଜେ ମଧ୍ୟ ଫୋନ୍ କରି ବୁଝିଲା ଯେ ଝିଅଟି ତା'ର ବାହାଘର ସାମଗ୍ରୀ କିଣାବିକା କରିବା ପାଇଁ କଲେଜ ଆସୁନାହିଁ। ଏଥର ମାନେ କିଣାକିଣି କରିବା ପାଇଁ କଲେଜ ଆସୁନି। ଏଥର ଲକି ଟିକେ ମନକୁ ସ୍ଥିର କଲା। ଏତେ ସବୁ ଘଟିବା ପରେ ମଧ୍ୟ ଝିଅଟିକୁ ବାହା ହେବାର ଆଶା ଅତି ଦୃଢ଼ ଭାବରେ ଲକିର ମନରେ ବସା ବାନ୍ଧିଥାଏ। ସେ ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ! ଯେମିତି ହେଉ ଏ ବାହାଘରଟା ଭାଙ୍ଗି ଯାଆନ୍ତା କି, ଆଉ ସେ ଝିଅର ମୋ ସହିତ ବାହାଘର ହେଇଯାଆନ୍ତା କି। ଏଭଳି ଅନେକ ସ୍ୱପ୍ନ ଓ ଭାବନାରେ ଲକିର ଦିନ କଟିଯାଉଥାଏ। ଝିଅଟି ଦିନେ ଗୋଟିଏ କାର୍ଡ଼ ଆଣିଦେଲା ଆଉ କହିଲା, ବାହାଘରକୁ ନିଶ୍ଚୟ ଆସିବ। ଲକି ମନେ ମନେ ଭାବିଲା, ଆରେ ମୋର ପ୍ରାର୍ଥନା ଯଦି ଭଗବାନ ଶୁଣିବେ ତାହେଲେ ତ ମୁଁ ତୋର ବର ହେବି, ଆଉ ମୁଁ ଯିବିନି ତ ଆଉ କିଏ ଯିବ? ହସିକିରି କହିଲା। ସେ ଝିଅ ଚାଲିଗଲା। ଏଣେ ଲକି ମନରେ ହରାଇବାର ଦୁଃଖ ଯେତିକି ଥିଲା, ପାଇବାର ଆଶା ମନରେ ହର୍ଷ ଉତ୍ପନ୍ନ କରୁଥିଲା। ସେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କଲା। ଭଲ ଉପହାରଟିଏ କିଣିଲା। ଗୋଟିଏ ସାଙ୍ଗକୁ ଅନୁରୋଧ କଲା ଗୋଟିଏ ବାଇକରେ ତା' ସହିତ ଯିବା ପାଇଁ। ମାନେ ତାଙ୍କର ଗାଡ଼ି ବୋଧେ ନଥିଲା, ସେ ତାଙ୍କ ସାଙ୍ଗକୁ କହିଲା ବାଇକଟା ଆଣିବାକୁ, ସେଥିପାଇଁ ଯିବ ବୋଲି। ସବୁ ପ୍ରସ୍ତୁତି ସରିଲା। ବାହାଘର ଦିନ ଉପସ୍ଥିତ ହେଲା। ଏଣେ ଲକିର ହୃଦସ୍ପନ୍ଦନ ଦ୍ରୁତତର ହେବାରେ ଲାଗିଥାଏ। ସାଙ୍ଗ ସହିତ ମିଶି ବାହାଘରକୁ ଗଲା। ଝିଅଟି ସେଦିନ ବଧୂ ବେଶରେ ଅପୂର୍ବ ସୌନ୍ଦର୍ଯ୍ୟ ଅଧିକାରିଣୀ ପରି ପ୍ରତୀତ ହେଉଥିଲା। ତାକୁ ଦେଖିବା ମାତ୍ରେ ଲକିର ମନ ପ୍ରଫୁଲ୍ଲିତ ହୋଇଗଲା। ସେ କ'ଣ କହିବ କିଛି ବୁଝି ପାରୁନଥାଏ। ଝିଅଟି ତା'ର ବାପା ମା ସହିତ ପରିଚୟ କରାଇଦେଲା। ସମସ୍ତେ ତାକୁ ଆଦର କଲେ। ଭୋଜି ଖାଇବା ପାଇଁ କହିଲେ। ଯଦିଓ ଲକିର ମନ ଭୋଜି ଖାଇବାରେ ନଥିଲା, ତଥାପି ତାଙ୍କର ସମ୍ମାନ ରଖିବା ପାଇଁ ସେ ରାଜି ହୋଇ କିଛି ଖାଦ୍ୟ ଖାଇଲା, ମାନେ ଭୋଜି ଖାଇଲା। ଭୋଜି ଖାଇବା ସମୟରେ ଏପରି ଏକ ଘଟଣା ଘଟିଲା ଯାହାକି ଲକିର ଆଶାକୁ ଚୁରମାର କରିଦେଲା। ତା'ର ପ୍ରେମକୁ ଅଧୁରା ରଖିଦେଲା। ସେଇ ଗାଁରେ ଲକିର ଗୋଟିଏ ପୁଅ ସାଙ୍ଗ ଥିଲା। ସେ ତାକୁ ସେ ଝିଅର ଏତେ ଜଲ୍ଦି ବାହାଘର ହେବାର କାରଣ କହିଲା। ସେ କହିଲା ଯେ ସେ ଝିଅ ଆଉ ଗୋଟିଏ ପୁଅକୁ ଭଲ ପାଉଥିଲା, ଯାହା ଫଳରେ ଝିଅର ବାପା ଆଉ ଗୋଟିଏ ଭଲ ପ୍ରସ୍ତାବ ଦେଖି ତାକୁ ଜଲ୍ଦି ବାହାଘର କରିଦେଉଛନ୍ତି। ଲକି ଏକଥା ଶୁଣି ବିଶ୍ୱାସ କରିପାରିଲା ନାହିଁ। ତା' ପାଖରେ ଆଉ ଦୁଇଜଣ ସେହି ଗାଁର ସାଙ୍ଗ ଥିଲେ। ସେମାନେ ବି ଏକା କାହାଣୀ କହିଲେ। ଲକି ଶେଷରେ ନିରୁପାୟ ଭଳି ନିଜକୁ ମନେକଲା। ସେଠାରୁ ଦୁଃଖ ମନରେ ବିଦାୟ ନେଲା। ହେଲେ ସେ ବୁଝି ପାରୁନଥାଏ ସେ ଝିଅ ଆଉ କାହାକୁ ଭଲ ପାଉଥାଏ ବୋଲି। ହଉ, ସେ ଯାହା ବି ହେଉ, ସେ ଯାହାକୁ ବାହା ହେଉ ଖୁସିରେ ରହୁ। ମୋ ପ୍ରେମ ପଛେ ଅଧୁରା ରହୁ, ତାକୁ ଭଲ ଜୀବନ ସାଥୀଟିଏ ମିଳୁ। ଏଭଳି ଅନେକ ଭାବନା ଲକି ମନରେ ଉଙ୍କି ମାରୁଥାଏ। ସେ ସେଦିନ ରାତିରେ ଶୋଇପାରି ନଥିଲା। ସେ ଶେଷରେ ଭାବିଲା, ମୋ ପ୍ରେମ ଅଧୁରା ରହିଗଲା। ସେହିଦିନ ଲକି ନିଷ୍ପତ୍ତି ନେଲା ଆଉ ଏ ପ୍ରେମ କରିବ ନାହିଁ। ପାଠପଢ଼ାରେ ମନ ଦେବ। ହେଲେ ଏ ପ୍ରେମ କ'ଣ ଲକିର ପିଛା ଛାଡ଼ିବ? କେଜାଣି, ଦେଖାଯାଉ ଆଉ କାହାର କୋମଳ କଥା, ମିଠା ହସ, ସୁନ୍ଦର ଠାଣି ଲକିର ମନକୁ ବିହ୍ୱଳିତ କରିପାରୁଛି କି ନାହିଁ ଦେଖିବା।
ଲକି ଆଉ କାହାକୁ ଭଲ ପାଉଛି କି ନାହିଁ, ତ ନେକ୍ସଟ ଅଧ୍ୟାୟରେ। ରହୁଛି, ନମସ୍କାର।